ଭାଗବତ ପାତ୍ରଙ୍କ ସ୍ମୃତିଚାରଣ କମିଟି ସଭାପତି ଅନ୍ତର୍ଯାମୀ କୁଅଁରଙ୍କ ସଭାପତିତ୍ୱରେ ବାରଙ୍ଗ ସୀତାରାମ ବଜାର ସ୍ଥିତ ଭାଗବତ ପାତ୍ରଙ୍କ ପ୍ରତିମୂର୍ତ୍ତି ପୁଷ୍ପ ମାଲ୍ୟାର୍ପଣ କରି 17ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ବୁଧବାର 11 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଭାଗବତ ପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଜୀବନ କାଳ ମଧ୍ୟରେ ଲୋକମାନଙ୍କର କିପରି ନ୍ୟାୟ ପ୍ରଦାନ କରିବା ସହିତ ଆଲୋକପାତ କରିଥିଲେ, ତାଙ୍କ ନୀତି ଆଦର୍ଶ ଆଜିର ଯୁବପିଢ଼ି ଅନୁପ୍ରାଣିତ ହେଲେ ଭାଗବତ ପାତ୍ରଙ୍କର ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ବହୁ ବକ୍ତା ମତ ପ୍ରକାଶ କରିଥିଲେ। କମିଟି ସଦସ୍ୟ ବସନ୍ତ କୁମାର ମହାପାତ୍ର, ସୁନୀଲ ସିଙ୍ଗି, ରାମଚନ୍ଦ୍ର ଦାସ, ଗଣେଶ୍ୱର ବେହେରା, ଅଞ୍ଚଳ ସମିତି ସଭ୍ୟ ସରପଞ୍ଚ କିଶନ ଜେନା, ଦୀପକ ସ୍ୱାଇଁ, ସଞ୍ଜୟ ପାଣି, ଶିବ ମହାନ୍ତିଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ସର୍ବଶେଷରେ ସମାଜସେବୀ ରାମଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Basudha media.
ଆଜି ଭାଗବତ ପାତ୍ରଙ୍କର ବାର୍ଷିକ ଶ୍ରାଦ୍ଧ ବାର୍ଷିକ ଥିଲା, କ'ଣ ତା ଉପରେ ରଖିବେ?
ମୁଁ ସୁନୀଲ ସିଂ, ପୂର୍ବତନ ସରପଞ୍ଚ, ରାମଦାସପୁର ଗ୍ରାମ ପଞ୍ଚାୟତ। ଆଉ ମୁଁ ସମାଜସେବୀ ଆନ୍ନା ହଜାରେଙ୍କର ସର୍ବଭାରତ ସ୍ତରର ଆୱାର୍ଡ଼ ମଧ୍ୟ ପାଇଛି। ବହୁ ଟ୍ରଷ୍ଟ ମଧ୍ୟ ଅଲ୍ ଇଣ୍ଡିଆରେ ମୁଁ ବୁଲିଛି, କିନ୍ତୁ ଏଇ ଆନ୍ନା ହଜାରେଙ୍କ ଭଳି ଭାଗବତ ପାତ୍ର ସାଧାରଣ ଗୋଟେ କୃଷକ ଜୀବନଯାପନ କରି ସିଏ ସେଭଳି ଉଚ୍ଚଶିକ୍ଷିତ ନଥିଲେ, କିନ୍ତୁ ଗ୍ରାମୀଣ କ୍ଷେତ୍ରରେ ସମାଜର ପାରିବାରିକ ଠାରୁ ଆରମ୍ଭ କରି ରାଷ୍ଟ୍ର ସମାଜ ପର୍ଯ୍ୟନ୍ତ ଯେଉଁ ସମାଧାନରେ ତାଙ୍କର ଉପାଦାନ, ତାଙ୍କର ଯେଉଁ ତ୍ୟାଗ, ବହୁ ସମୟ ଦେଇ ଅନେକ ରକ୍ତପାତକୁ ସେ ଏଡ଼େଇ ଦେଇପାରୁଥିଲେ। ଲୋକ କିଭଳି ଶାନ୍ତିରେ ରହୁ ବହୁ ସମୟ ଦିଅନ୍ତି ଏବଂ ଚିନ୍ତା କରନ୍ତି। ଅନେକ ଲୋକ, ଅନେକ ଗାଁ, ସମାଜ, ରାଷ୍ଟ୍ର କେମିତି ବଞ୍ଚି ରହୁ, ଗୋଟେ ଆଦର୍ଶ ସମାଜ ହଉ, ଅହରହ ତାଙ୍କର ସଂଗ୍ରାମ ଥିଲା। ଏବଂ ଏଠି ଶିଳ୍ପ ଠାରୁ ଆରମ୍ଭ କରି, ଏଠି କୃଷି ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୋକ ଏଠି ନନ୍ଦନକାନନ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ସେଣ୍ଟର, ତା ପ୍ରତି ମଧ୍ୟ ସେ ସବୁ ସମୟରେ ଅନୁଧ୍ୟାନ କରୁଥିଲେ। ପୋଲିସ ମଧ୍ୟ ତାଙ୍କୁ ପରାମର୍ଶ ନେଉଥିଲେ ଏବଂ ସବୁ ସମୟରେ ଇନଫର୍ମେସନ୍ ନେଉଥିଲେ କିଭଳି ଭାବରେ ଭାଗୁବାବୁ ଏ ଅଞ୍ଚଳ ଅଛି। ତେଣୁ ଭାଗୁବାବୁଙ୍କର ଯେଉଁ ଆଦର୍ଶ, ତାହା ଭାରତବର୍ଷରେ ବିରଳ। ଜଣେ ଶାନ୍ତିଦୂତ ଶାସ୍ତ୍ରୀ ଭଳି ସେ ଦ୍ୱିତୀୟ ଶାନ୍ତିଦୂତ ଶାସ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଶ୍ରଦ୍ଧାଞ୍ଜଳି ଆଜି 17ତମ ଦିବସରେ ମୁଁ ପ୍ରତ୍ୟେକ ସମାଜର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସମାଜସେବୀଙ୍କ ଭିତରେ ଆଦର୍ଶ ବଞ୍ଚି ରହୁ, ମୁଁ ଏତିକି କହି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ବସନ୍ତ କୁମାର ମହାପାତ୍ର, ମୁଁ ଏଇ ବାରଙ୍ଗ ଅଞ୍ଚଳବାସୀ। ଆମ ଘର ହେଉଛି ମଧୁସୂଦନପୁର। ଭାଗବତ ପାତ୍ର କହିଲେ ଏ ଅଞ୍ଚଳର ମୁଁ ଯାହା ମୋ ଭାଷଣରେ କହି ଆସିଛି, ଜଣେ ଉଜ୍ଜଳ ତାରକା ଥିଲେ, ଜଣେ ନିଷ୍ଠାପର ସମାଜସେବୀ। ନ୍ୟାୟିକ ବ୍ୟବସ୍ଥାରେ ତାଙ୍କର ଦଖଲ ଥିଲା ଏବଂ ତାଙ୍କର ଯୋଉ ନିଷ୍ପତ୍ତି ଗୁଡାକ ଶାଣିତ ନିରପେକ୍ଷ ଥିଲା, ଯାହା ଏ ଅଞ୍ଚଳର ବିଭିନ୍ନ ଅଞ୍ଚଳକୁ ଆକୃଷ୍ଟ କରି ରହିଥିଲା। ବିଭିନ୍ନ ଆଖପାଖରେ ଥିବା ପଞ୍ଚାୟତ ମାନଙ୍କରେ ମୁଁ ଲକ୍ଷ୍ୟ କରିଛି, ମୁଁ ତ ଯାଇକି ଶୁଣେ, ଶୁଣିବା ପାଇଁ ମତେ ଭଲ ଲାଗେ ଯେ ସେଥିରେ ସେ ନିଶ୍ଚିତ ଭାବରେ ସଭାପତିତ୍ୱ କରୁଥିବେ। ଆଉ ସବୁ ତୁଙ୍ଗ ନେତା ଭଦ୍ରବ୍ୟକ୍ତି ଥିଲେ ସୁଦ୍ଧା ବି ସଭାପତିତ୍ୱଟା ଥିଲା କେବଳ ଭାଗୁ ପାତ୍ରଙ୍କର। ସ୍ୱର୍ଗତ ଭାଗବତ ପାତ୍ର ମୋର ଭାଗୁ ଭାଇ, ତାଙ୍କ ପିଲାମାନଙ୍କ ସହିତ ମୋର ଆମ ପିଲାମାନଙ୍କର ସମ୍ପର୍କ ଥିବାରୁ ମୁଁ ଆମର ଗୋଟେ ବନ୍ଧୁ ହେଇଯାଇଥିଲେ ସିଏ। କିନ୍ତୁ ଏଭଳି ବ୍ୟକ୍ତିତ୍ୱ ଏଟା ନିଶ୍ଚିତ ଭାବରେ ଅନନ୍ୟ। ଖାଲି ବାରଙ୍ଗ ଅଞ୍ଚଳ ନୁହଁ, ବାରଙ୍ଗ ଅଞ୍ଚଳ ତ କହିଲେ ଅବିଭକ୍ତ ବାରଙ୍ଗ କଥା କୁହାଯାଉଥିଲା, ସେଟା ହଉଛି 19 ଗୋଟି ପଞ୍ଚାୟତକୁ ନେଇ ଗଠିତ। ସେଇ ଅଞ୍ଚଳ ବ୍ୟତୀତ ମଧ୍ୟ ବି ବାହାରେ ତାଙ୍କର ବହୁତ ଖ୍ୟାତି ଥିଲା। ବିଶେଷ କରି ଏମିତି ନ୍ୟାୟିକ ବ୍ୟବସ୍ଥା, ଯୋଉ ନ୍ୟାୟ ପ୍ରଦାନ କରିବାରେ, ବିଭିନ୍ନ ଗଣ୍ଡଗୋଳକୁ ସମାଧାନ କରିବାରେ ତାଙ୍କର ଯୋଉ ଅବଦାନ ଥିଲା, ତାହା ନିଶ୍ଚିତ ଭାବରେ ଅନନ୍ୟ। ସୁଦୂର ପ୍ରସାରୀ ସେ ଥିଲା। ସେ ନିଶ୍ଚିତ ଭାବରେ ସ୍ମରଣୀୟ। ଖାଲି ତାଙ୍କ ବାପା ମାଙ୍କ, ତାଙ୍କ ପିଲାମାନଙ୍କ ପାଖରେ ନାହାନ୍ତି, ଅଞ୍ଚଳବାସୀଙ୍କ ପାଖରେ ଚିରଣୀୟ ସ୍ମରଣୀୟ ହୋଇ ରହିଛନ୍ତି, ରହିବେ ମଧ୍ୟ।
ମୋ ନାଁ ଅନ୍ତର୍ଯାମୀ କୁମାର।
କଣ କହିବେ ଆଜି?
କହିବୁ, ଭାଗୁବାବୁଙ୍କ ସେଥିରେ ଆମେ ବହୁତ ବାଲ୍ୟ ଅବସ୍ଥାରୁ ତାଙ୍କ ସହିତ ସମ୍ପର୍କ ଥିଲା। ସାମାଜିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ତାଙ୍କ ସାଥିରେ ଆମର ବହୁତ ଆନ୍ତରିକ ସମ୍ପର୍କ ଥିଲା ଏବଂ ତାଙ୍କର କାର୍ଯ୍ୟକଳାପକୁ ଆମେ ଗ୍ରହଣ କରୁଥିଲୁ। ଆଉ କ'ଣ?